ହସ୍ପିଟାଲରୁ ବାର୍ତ୍ତାଦେଲେ ନବୀନ ପଟ୍ଟନାୟକ। କହିଲେ, ମୁଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଡାକ୍ତର ଓ ଷ୍ଟାଫ ମୋର ଉତ୍ତମ ଯତ୍ନ ନେଉଛନ୍ତି। ଆପଣମାନେ ମୋର ଆଶୁ ଆରୋଗ୍ୟ କାମନା କରି ଶୁଭେଚ୍ଛା ବାର୍ତ୍ତା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବୀନ। ତେବେ ପୁଣି କହି ରଖିବାକୁ ଚାହିଁବି ଯେ ହସ୍ପିଟାଲର ବାର୍ତ୍ତାଦେଲେ ନବୀନ ପଟ୍ଟନାୟକ। କହିଲେ, ମୁଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଡାକ୍ତର ଓ ଷ୍ଟାଫ ମୋର ଉତ୍ତମ ଯତ୍ନ ନେଉଛନ୍ତି। ଆପଣମାନେ ମୋର ଆଶୁ ଆରୋଗ୍ୟ କାମନା କରି ଶୁଭେଚ୍ଛା ବାର୍ତ୍ତା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଭଳି କିଛି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ଅଡ଼ିଓ ବାର୍ତ୍ତାରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. If you want to come and see me, you're more than welcome to come to Naveen Niwas here at Bhubaneswar. Thank you. ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here at Bhubaneswar. Thank you.
ସମ୍ ହସ୍ପିଟାଲରୁ ଇଏ ବାର୍ତ୍ତା ଥିଲା ନବୀନ ପଟ୍ଟନାୟକଙ୍କର। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ପ୍ରଶାନ୍ତ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯିଏ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବାର୍ତ୍ତା ଦେଉଥିଲେ ଯେ ସେ ହସ୍ପିଟାଲରେ ସୁସ୍ଥ ଅଛନ୍ତି, ଯେ ତାଙ୍କ କଥାରୁ ଜଣାପଡ଼ିଲା ଏବଂ ସେ କହିଲେ ଯେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି ଏବଂ ଡାକ୍ତର ଷ୍ଟାଫ ମାନେ ଉତ୍ତମ ଯତ୍ନ ନେଉଛନ୍ତି।
ସୂର୍ଯ୍ୟ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ସମ୍ ଅଲ୍ଟିମେଟ ମେଡିକେୟାରରେ ଚିକିତ୍ସା ପାଇଁ ଆଡମିଟ୍ ହେଇଥିଲେ ଏବଂ ଗତକାଲିଠାରୁ ତାଙ୍କର ଚିକିତ୍ସା କରାଯାଉଛି। ନବୀନଙ୍କର ଚିକିତ୍ସାକୁ ନେଇକି ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଜାରି କରାଯାଇଥିବା ଆସିଛି। ନବୀନ ନିଜେ ବାର୍ତ୍ତାରେ କହୁଛନ୍ତି ଯେ ସମ୍ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି, ସମରେ ଚିକିତ୍ସିତ ହେଉଛନ୍ତି ଏବଂ ସମ୍ ଅଲ୍ଟିମେଟ ମେଡିକାଲର ଷ୍ଟାଫଙ୍କ କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ତାଙ୍କର ଉତ୍ତମ ଯତ୍ନ ନେଉଛନ୍ତି ସେଠି ଏବଂ ସେ ସୁସ୍ଥ ଅଛନ୍ତି, ଏକଥା ଭିଡିଓ ବାର୍ତ୍ତାରେ ନବୀନ କହୁଛନ୍ତି। ତା ସହିତ ସମରେ ଯୋଉଭଳି ସେବା ଯୋଗାଇ ଦିଆଯାଉଛି ତାଙ୍କୁ ଏବଂ ତାଙ୍କର ଯତ୍ନ ନିଆଯାଉଛି, ସେ ପାଇଁ ଡାକ୍ତର ଏବଂ ଷ୍ଟାଫ ମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ନବୀନ କହିଛନ୍ତି ଯେ ଯେଉଁମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ସୁସ୍ଥ ହେଇକି ଆସିଲେ ଯେଉଁମାନେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ନବୀନ ନିବାସ ଆସନ୍ତୁ, ଏକଥା ମଧ୍ୟ ନବୀନ ତାଙ୍କର ଭିଡିଓ ବାର୍ତ୍ତାରେ କହିଛନ୍ତି। ଆପଣ ସୂର୍ଯ୍ୟ ଜାଣିଛନ୍ତି ଯେ ଗତ କାଲି ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଡିହାଇଡ୍ରେସନ କଥା ଆସିଲା, ତାଙ୍କର ଅସୁସ୍ଥତା କଥା ଆସିଲା, ସେତେବେଳେ ସମ୍ ଅଲ୍ଟିମେଟ ମେଡିକେୟାରରେ ଚିକିତ୍ସା ପାଇଁ ଆଡମିଟ୍ ହେଇଥିଲେ ଏବଂ ତା ପରଠାରୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ଯେ ଚିକିତ୍ସା ପାଇଁ ସମ୍ ଅଲ୍ଟିମେଟ ମେଡିକେୟାରରେ ଭର୍ତ୍ତି ହେଇଛନ୍ତି, ତାଙ୍କ ପାଇଁ ଶୁଭେଚ୍ଛା ସବୁଆଡୁ ଆସିଲା ଯେ କିଭଳି ଭାବରେ ନବୀନ ଶୀଘ୍ର ସୁସ୍ଥ ହେଇକି ପୁଣି ଫେରନ୍ତୁ, ଏ ନେଇକି ଶୁଭେଚ୍ଛା ବାର୍ତ୍ତା ସମସ୍ତେ ଜଣାଉଥିଲେ। ଏବଂ ଆଜି ଆପଣ ଜାଣିଛନ୍ତି ଯେ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଦୀପଦାନ କରି ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ତେଣୁ ଯେତେବେଳେ ତାଙ୍କର ଶୁଭେଚ୍ଛୁ ଯୋଉମାନେ ଅଛନ୍ତି, ଦଳର କାର୍ଯ୍ୟକର୍ତ୍ତା ଯୋଉମାନେ ଅଛନ୍ତି, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହିତ ଏ ଖବର ନବୀନଙ୍କ ପାଖରେ ପହଞ୍ଚିବା ପରେ ସମ୍ ଅଲ୍ଟିମେଟ ମେଡିକେୟାରରେ ଚିକିତ୍ସିତ ହେଉଥିବା ନବୀନ ନିଜେ ଭିଡିଓ ବାର୍ତ୍ତା ଦେଇଛନ୍ତି ଏବଂ ଭିଡିଓ ବାର୍ତ୍ତାରେ କହିଛନ୍ତି ସମ୍ ଅଲ୍ଟିମେଟ ମେଡିକେୟାରରେ ସେ ଏବେ ଅଛନ୍ତି ଏବଂ ତାଙ୍କର ସେଠି ଚିକିତ୍ସା କରାଯାଉଛି, ଡାକ୍ତର ଏବଂ ଷ୍ଟାଫ ତାଙ୍କର ଉତ୍ତମ ଯତ୍ନ ନେଉଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି, ଏକଥା କହିଛନ୍ତି। ଏବଂ ଯେଉଁମାନେ ତାଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ସେ ସୁସ୍ଥ ହୋଇ ନବୀନ ନିବାସ ଆସିଲେ ଯେଉଁମାନେ ଆସିବେ ସେ ନବୀନ ନିବାସରେ ତାଙ୍କ ସହ ଦେଖାହବ, ଏକଥା ମଧ୍ୟ କହିଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏବଂ ଯେତେବେଳେ ମୁମ୍ବାଇରୁ ସେ ଫେରିଥିଲେ ଚିକିତ୍ସା ହେଇ ଏବଂ ତାପରେ ହଠାତ୍ ଯେତେବେଳେ କାଲି ଆମେ ଜାଣିଲୁ ଯେ ପୁଣି କ'ଣ ଅସୁବିଧା ହେଇଛି ଏବଂ ସେ ସମରେ ଭର୍ତ୍ତି ହେଇଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଥିଲା ଯେ ପୁଣି କ'ଣ ଅସୁବିଧା ହେଲା। କିନ୍ତୁ ଯାହା ହଉ, ସମର ଟ୍ରିଟମେଣ୍ଟ ଯେଭଳି ଭାବେ ସେ କହୁଛନ୍ତି ଏବଂ ହସ୍ପିଟାଲର ଯେଉଁ ବାର୍ତ୍ତା ନିଶ୍ଚିତ ଭାବେ ଏକ ଉଚ୍ଚକୋଟୀର କଥା ଏବଂ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେ କହିଛନ୍ତି ଯେ ଭେଟ କରିବା ପାଇଁ ଚାହୁଁଛନ୍ତି ଆପଣ ନବୀନ ନିବାସ ଆସନ୍ତୁ, ନିଶ୍ଚୟ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତି ପ୍ରଦାନ କରିଛି।